ଲାଇଭକୁ ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଗର ପଞ୍ଚାୟତ ବାହାଦୁର ନଗର ଗ୍ରାମରେ। ଆମେ ଆଜି ପହଞ୍ଚିଛୁ ରାଜକିଶୋର ସାମଲ ଓ ସନ୍ଧ୍ୟାରାଣୀ ଭୂୟାଁଙ୍କ ବାସଭବନରେ।
ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ବି ଅଛି। ଦୁଃଖରେ ଭାଙ୍ଗି ପଡ଼ିଲେ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିବା ସମ୍ଭବ ହୋଇନଥାଏ। ଦୃଢ଼ ଇଚ୍ଛାଶକ୍ତି, ଏକାଗ୍ରଚିତ ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ଦୁଃଖ ଓ ଦାରିଦ୍ର୍ୟତା ହାର ମାନିଥାଏ। ହଁ ଆଜ୍ଞା, ଆମେ କହୁଛୁ ବାଲିଚନ୍ଦ୍ରପୁର 4 ନମ୍ବର ପଞ୍ଚାୟତର ସ୍ୱର୍ଗତ ରାଜକିଶୋର ସାମଲ ଓ ସନ୍ଧ୍ୟାରାଣୀ ଭୂୟାଁଙ୍କ ସୁପୁତ୍ର ବିଶ୍ୱଜିତ ସାମଲଙ୍କ କଥା, ଯିଏକି ଚଳିତ 2023 ନିଟ୍ ପରୀକ୍ଷାରେ 661 ନମ୍ବର ରଖି ସର୍ବଭାରତୀୟ ର୍ୟାଙ୍କ 4297ରେ କୃତକାର୍ଯ୍ୟ ହୋଇଛନ୍ତି। ବିଶ୍ୱଜିତ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ବାପା ଚାଲିଗଲେ ଆରପାରିକୁ। ମା ସନ୍ଧ୍ୟାରାଣୀ ଭୂୟାଁ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରି ବହୁ ଘାତ ପ୍ରତିଘାତରେ ପୁଅକୁ ପାଠ ପଢ଼ାଇ ଆଜି ସଫଳ କରାଇ ପାରିଛନ୍ତି। ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସେ ବାସ୍ତବ ରୂପ ଦେଇପାରିଛନ୍ତି। ପୁଅ ବିଶ୍ୱଜିତ ବି ମାଙ୍କ କଷ୍ଟକୁ ଅନୁଭବ କରି ଆଜି ସଫଳତାର ପାହାଚ ଛୁଇଁ ପାରିଛନ୍ତି।
ମୋ ନାଁ ହାଡ଼ିବନ୍ଧୁ ସାମଲ। ସେ ମୋର ନାତି ହେବ। ଯେହେତୁ ତା ବାପା ଖୁବ୍ ଶୀଘ୍ର ତାକୁ ଛାଡ଼ିକି ଚାଲିଗଲା ପରେ ସେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ମା ତାକୁ ବହୁତ ସ୍ନେହ ମମତା ଦେଇ ବଢ଼େଇକି ବହୁତ କଷ୍ଟ କରିକି ତାକୁ ସେ ମଣିଷ କରିଛି। ଆମମାନଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ନିଶ୍ଚୟ ମଣିଷ ହେଇ ଆଗକୁ ବଢ଼ିବ, ସମସ୍ତଙ୍କର ଦୁଃଖରେ ସେ ସାମିଲ ହେବ ଏବଂ ଡକ୍ଟର ହେଇ ସମସ୍ତଙ୍କର ସେବା କରିବ ବୋଲି ମୋର ଅନ୍ତରର ଶୁଭେଚ୍ଛା।
ମୋ ପରିଚୟ ହେଲା ମୋ ପରିଚୟ ସାମଲ, ଆଉ ସିଏ ମୋ ନାତି। ଆଉ ବହୁତ ଦୁଃଖ କଷ୍ଟରେ ତା ମା ପଢ଼େଇଛି ପାଠ, ବହୁତ କଷ୍ଟରେ ସେ ପଢ଼େଇଛି। ତା ବାପ ଗଲା ସିଏ ବହୁତ କଷ୍ଟରେ ପାଠ ପଢ଼ିଛି ଆଉ ବହୁତ କଷ୍ଟରେ ପାଠ ପଢ଼ିଛି। ଆଉ
ମୋ ନାଁ ହେଲା ମନୋରମା ସାମଲ, ଆଉ ବିଶ୍ୱଜିତ ସାମଲଙ୍କର ମୁଁ ନାତି ସାଆନ୍ତ ମା। ଆଉ ସେ ବହୁତ କଷ୍ଟରେ ଆମେ ତାକୁ ଲାଳନ ପାଳନ କରିଛୁ, ଆଉ ଆମର ମାନେ ଯେମିତି ନାଁ ରହିବ। ଆଉ
ସେ ଭବିଷ୍ୟତରେ ଡାକ୍ତର ହେବାକୁ ଚାହୁଁଛି, ଆପଣ ସେ ବିଷୟରେ କ'ଣ କହିବେ?
ଆମର ଗର୍ବ। ଆଉ
ତା ବାପା ଚାଲିଗଲେ, ସେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ ଟପର ହେଇଛି, ଯାହା ପରୀକ୍ଷା ଉତ୍ତୀର୍ଣ୍ଣ ହେଇଛି। ସେ ବିଷୟରେ ମୁଁ ତାକୁ ଶ୍ରେୟ ଦେବି। ଆଉ ସେ ଗୋଟେ ଡକ୍ଟର ହେବ ବୋଲି ଇଏ କରାଯାଉଛି। ସେ ଡକ୍ଟର ହେଇକି ଭବିଷ୍ୟତରେ ସାଧାରଣ ଲୋକଙ୍କର, ରୋଗୀଙ୍କର ସେବା ବିନା ମୂଲ୍ୟରେ କରିବାକୁ ଚାହୁଁଛି।
ମୁଁ ବିଶ୍ୱଜିତ ସାମଲଙ୍କ ମା ହେବି। ସେ ନାତି, ସେ ପରୀକ୍ଷାରେ ବହୁତ ଦୁଃଖ କଷ୍ଟ, ତା ମାମା ବହୁତ ଦୁଃଖ କଷ୍ଟରେ ପାଇଛି, ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ସନ୍ଧ୍ୟାରାଣୀ ଭୂୟାଁ। ମୁଁ ବିଶ୍ୱଜିତ ସାମଲଙ୍କର ମା ଆଉ ରାଜକିଶୋର ସାମଲଙ୍କର ସ୍ତ୍ରୀ, ବାହାଦୁରନଗର ଗ୍ରାମର ବୋହୂ।
ଆପଣ ପୁଅ ଚଳିତ 2023 ନିଟ୍ ପରୀକ୍ଷାରେ ସଫଳତାର କୃତକାର୍ଯ୍ୟ ପାଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିବାକୁ ଚାହିଁବି, ପ୍ରଥମେ ଈଶ୍ୱରଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲା, ତା ବାପା ସଂସାର ଛାଡ଼ିକି ଚାଲିଗଲେ। ତାର ଦାୟିତ୍ୱ ଭାର ମୋତେ ଦିଆଯାଇଥିଲେ। ସେ ଦାୟିତ୍ୱ ଭାରକୁ ମୁଁ କେମିତି ସମ୍ପନ୍ନ କରିବି ସେଇଟା ଭଗବାନଙ୍କୁ ଡାକିକିରି ମୁଁ ଚାଲିଥିଲି। ଯାହା ହଉ, ଭଗବାନଙ୍କ କୃପାରୁ ସିଏ ଆଜି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି। ଆଉ ମୋ ଘରର ଏଇ ଯେଉଁ ଶାଶୁ ହେବେ, ଖୁଡ଼ି ଶାଶୁ ହେବେ, ଆଉ ସେ ଦାଦା ହେବେ କି ଦେଢ଼ଶୁର, ଦିଅର ସବୁ ଏସବୁ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ବି ମୁଁ ମଧ୍ୟ ପାଇଛି। ଆଉ ତାର ଅକ୍ଳାନ୍ତ ପରିଶ୍ରମରୁ ସିଏ ଆଜି କୃତକାର୍ଯ୍ୟ ହେଇଛି।
ଆଗାମୀ ଦିନରେ ତାଙ୍କୁ କ'ଣ କି ପାଠ ପଢ଼ିବାକୁ ଚାହୁଁଛନ୍ତି?
ସିଏ ତ ଏଇ ଡକ୍ଟର ତ ଲାଇନରେ ଗଲା, ଆଉ ସିଏ ଜଣେ ଭଲ ଦକ୍ଷ ଡକ୍ଟର ହଉ, ସମାଜର ଲୋକମାନଙ୍କର, ଦଳିତ ନିଷ୍ପେଷିତ ଲୋକମାନଙ୍କର ସେବା କରୁ। ଯେଉଁ ସେବାରୁ ଆମେ ବଞ୍ଚିତ ହେଇଛୁ, ସେ ସେଇ ଲୋକମାନଙ୍କର ସେବା କରୁ। ସେମାନେ ସେ ସୁଯୋଗରୁ ବଞ୍ଚିତ ନ ହୁଅନ୍ତୁ, ସେଇମାନଙ୍କର ସେବା କରୁ।
ଧନ୍ୟବାଦ। ଆପଣ ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି?
ଭବିଷ୍ୟତରେ ମୁଁ କାର୍ଡ଼ିଓଲୋଜିଷ୍ଟ ହେବାର ଆଶା ରଖିଛି। ଏହା ଛଡ଼ା ଯେଉଁ ଲୋକମାନେ ପଇସା ପାଉନାହାନ୍ତି, ଗରିବ ଲୋକମାନେ, ସେମାନଙ୍କୁ ମାଗଣା ଚିକିତ୍ସା ଦେବାର ଆଶା ମଧ୍ୟ ରଖିଛି ଏବଂ ଗରିବ ପିଲାମାନଙ୍କୁ ମାଗଣା ଯେଉଁମାନେ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ମାଗଣା ପଢ଼ିବା ପାଇଁ ଆଶା ଅଛି।
ଆଜିକାଲି ଡକ୍ଟରଙ୍କ ପାଖରେ ଧାଡ଼ି ଲଗେଇ ଠିଆ ହେଉଛନ୍ତି, ଫିସ୍ ଦେଉଛନ୍ତି 500 1000, ତେଣୁ କରିକି ଆପଣ ସେ ଫିସ୍ ନେବେ କି?
ନା ନା, ମୂଲ୍ୟରେ ଚିକିତ୍ସା କରିବା ପାଇଁ ଆଶା ଅଛି।
ବିନା ମୂଲ୍ୟରେ ଆପଣ ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।